ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବେକ ତାଙ୍କ ମାଆଙ୍କୁ ଦୋଷ ଦେଇ କହିଲେ, ତୁମ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ, ଆଉ ମା ପୁଅ ସମ୍ପର୍କ ଆଜିଠାରୁ କଟିଲା। ଏ କଥାକୁ ଶୁଣିକି ବୁଲବୁଲ ହେଲେ ବେହୋସ। ଯେତେବେଳେ ନିଜେ ପରିବାର ସାମ୍ନାରେ ବିବେକ ଆସିକି ପହଞ୍ଚିଛନ୍ତି ଆଉ କହିଛନ୍ତି, ମମି, ତୁମେ ବୋଧେ ଭୁଲି ଯାଉଛ, ଆଉ ଯଦି ତୁମ ପୁଅକୁ ଆଜି ପର୍ଯ୍ୟନ୍ତ ବୁଝିଥାନ୍ତ, ତୁମେ ଜାଣିପାରିଥାନ୍ତ ସୁନୟନାଙ୍କ ଦେହରେ ହିଁ ତୁମ ପୁଅର ଜୀବନ ଅଛି, ଆଉ ତୁମେ ସୁନୟନାଙ୍କୁ ମାରିବାକୁ ଚେଷ୍ଟା କରିନ, ତୁମେ ମୋତେ ବି ମାରିବାକୁ ଚେଷ୍ଟା କରିଛ। କଂଗ୍ରାଚୁଲେସନ୍ ମମି, ଆଜିଠାରୁ ତୁମ ସହିତ ମୋର ସମ୍ପର୍କ ସବୁଦିନ ପାଇଁ ଛିନ୍ନ ହେଇଗଲା। ଏ କଥା ଶୁଣିକି ବୁଲବୁଲ ପୁରା ବେହୋସ ଅବସ୍ଥାରେ ତଳେ ପଡ଼ିଛନ୍ତି ଆଉ କାନ୍ଦୁଛନ୍ତି। ଯେତେବେଳେ ନିଜେ ବୁଲବୁଲ ବିବେକ ଯେତେବେଳେ କହିଛନ୍ତି ଯେ ସବୁ ସତ ମାନିବା ପାଇଁ, ସେହି ସମୟରେ ବୁଲବୁଲ ତ ସବୁ ସତ ମାନି ସାରିଛନ୍ତି ନିଜ ପାଟିରେ, ଆଉ କହିଛନ୍ତି ଯେ ହଁ, ମୁଁ ବୁଲବୁଲ, ମୁଁ ସତ କହୁଛି, ମୁଁ ସୁନୟନାଙ୍କୁ ଗାୟବ କରିବାକୁ ଚାହିଁଥିଲି ତୋ ଖୁସି ପାଇଁ। ସବୁଦିନ ପାଇଁ ତୁ ସୁନୟନା ସୁନୟନା ହେଉଥିଲୁ ଆଉ ମୋ ଠାରୁ ତା କାନି ଧରିକି ବୁଲୁଥିଲୁ, ମୋ କାନି ଛାଡ଼ି ଦେଇଥିଲୁ, ଆଉ ସବୁବେଳେ ତା କଥା ହିଁ ଭାବୁଥିଲୁ, ଆଉ ସେଥିପାଇଁ ମୁଁ ସୁନୟନାଙ୍କୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଥିଲି ଆଉ ତୋ ଜୀବନକୁ ଖୁସି ଆଣିବା ପାଇଁ ଚେଷ୍ଟା କରୁଥିଲି। ତାପରେ ଏକଥା କହିଲା ପରେ ବିବେକ ବହୁତ ରାଗି ଯାଇଛନ୍ତି, କହୁଛନ୍ତି, ମମି, ତମେ ଏତେ ତଳକୁ ଖସିଗଲ କେମିତି? ନା ସୁନୟନା ଗୋଟେ ଗାଉଁଲି ଝିଅ, ମୂର୍ଖ ଆଉ ଅପାଠୁଆ, ଆଉ ତାର ଧନ ସମ୍ପତ୍ତି କିଛି ନାହିଁ, ଗୋଟେ ଗରିବ ଘରର ଝିଅ, ମୁଁ ସେଥିପାଇଁ ତାଙ୍କୁ ଜମା ବି ହେଲେ ପସନ୍ଦ କରେ ନାହିଁ। ଏ କଥା ଶୁଣିକି ସୁନୟନା ଯେତେବେଳେ ପରିବାର ସାମ୍ନାରେ ସମସ୍ତଙ୍କ ଆଗରେ କହିଛନ୍ତି, ସେହି ସମୟରେ ସୁନୟନାଙ୍କର ପଛ କଥା ମନେ ପଡ଼ିବାକୁ ଯାଉଛି ଯେ ପ୍ରକୃତରେ ଯେତେବେଳେ ଛାତ ଘର ଭାଙ୍ଗିଥିଲା, ତାଙ୍କ ଉପରେ ପଡ଼ିଥିଲା, ସୁନୟନା ସେହି ସମୟରେ ଚେତା ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କୁ ନେଇଯିବା ପାଇଁ ନିଜେ ବିବେକଙ୍କୁ କହିଥିଲେ ଯେ ବୁଲବୁଲ, ସୁନୟନା ମରିଯାଇଛି, କିନ୍ତୁ ଗୁଣ୍ଡାମାନଙ୍କୁ ଲଗେଇକି ସେ ସେଠାରୁ ନେଇଯିବା ପାଇଁ ଚିନ୍ତା କରୁଥିଲେ ଆଉ କହିଥିଲେ ସୁନୟନାଙ୍କୁ ନେଇକି ଡ୍ରେନରେ ଫୋପାଡ଼ି ଦିଅ ଆଉ ବାହାରେ ଫୋପାଡ଼ି ଦିଅ। ଯେତେବେଳେ ବିବେକ କହିଥିଲେ, ସେହି ସମୟରେ କହିଥିଲେ ସୁନୟନା ମରିଯାଇଛି ଆଉ ଡ୍ରେନରେ କେତେ ଲୋକ ଭାସି ଯାଇଛନ୍ତି କିଏ ଜାଣେ, ସେ ସବୁ ଲୋକ ଭିତରେ ବି ସୁନୟନା ଭାସି ଯାଇଥିବ, ଏ କଥା କହିଥିଲେ। ତାପରେ ଏଇ କଥା ଭିତରେ ସେ ଯେତେବେଳେ ସୁନୟନା ଏସବୁ କଥା ପଛ କଥା ମନେ ପକାଇଛନ୍ତି, ସେଇଠାରେ ହିଁ ସେ ବେହୋସ ଅବସ୍ଥାରେ ପଡ଼ିଯାଇଛନ୍ତି। ତାପରେ ପଡ଼ିଯିବା ପରେ ମୁଣ୍ଡ ବୁଲେଇକି ଘର ପରିବାର ଲୋକ ସମସ୍ତେ ସୁନୟନାଙ୍କୁ ଡାକିଛନ୍ତି, ସୁନୟନା ସୁନୟନା। ବିବେକ ତାପରେ ତାଙ୍କୁ ଧରିକି ନେଇକି ଯାଇଛନ୍ତି ବେଡ଼୍ ଉପରକୁ। ବେଡ଼୍ ଉପରକୁ ନେଇକି ଯିବା ପରେ ହିଁ ସେ ଯେତେବେଳେ ଦେଖୁଛନ୍ତି ଯେ ବେଡ଼୍ ଉପରେ ସୁନୟନାଙ୍କର ହୋସ୍ ଆସୁନାହିଁ, ତାଙ୍କ ବଡ଼ ଭାଇକି କହିଛନ୍ତି ଡକ୍ଟରଙ୍କୁ ଡାକିବା ପାଇଁ। ଡକ୍ଟରଙ୍କୁ ଯେତେବେଳେ ଡାକୁଛନ୍ତି, ଡକ୍ଟର ନ ଆସିବା ପୂର୍ବରୁ ସୁନୟନାଙ୍କ ଉପରେ ପାଣି ଛିଞ୍ଚୁଛନ୍ତି। ପାଣି ଛିଞ୍ଚିବା ପରେ ସୁନୟନାଙ୍କର ହୋସ୍ ଆସୁଛି ଆଉ ସୁନୟନା ସେଇ ନିଦରେ ହିଁ କହୁଛନ୍ତି ଯେ ମୁଁ ମୋ ସହିତ କାହିଁକି କଲ ତମେ ମମି ଏମିତି? ମୋର ଜୀବନ ଥିଲା ଆଉ ତମେ ଗୁଣ୍ଡାମାନଙ୍କୁ ଲଗେଇକି ମୋତେ ଘରୁ ବାହାରକୁ ଫୋପାଡ଼ି ଦେବା ପାଇଁ ଚିନ୍ତା କରିଥିଲ। ଆଉ ବିବେକ ବାବୁ ଯେତେବେଳେ ସମସ୍ତେ କାନ୍ଦିକି ଘର ପରିବାର ଲୋକଙ୍କ ଆଗରେ ତମେ ମିଛ କହିଥିଲ ଯେ ସୁନୟନାର ଜୀବନ ଚାଲିଯାଇଛି, ସେ ଆଉ ମରିଯାଇଛି, ସେ ଏ ଦୁନିଆରେ ନାହିଁ, ଆଉ ଡ୍ରେନରେ ଯେତେବେଳେ ସମସ୍ତେ ଭାସି ଯାଉଥିଲେ, ସେହି ସମୟରେ ଘର ପାଖ ଡ୍ରେନକୁ ତମେ କହିଥିଲ ଯେ ସେଇଥିରେ ହିଁ ସୁନୟନା ଭାସି ଯାଇଥିବ। କିନ୍ତୁ ବିବେକ ଯେତେବେଳେ କାନ୍ଦିକି ପଚାରିଥିଲେ, ମମି, ତମେ ଏଇ କଥା ହିଁ କହିଥିଲ? ଏ କଥା ବିବେକ ଯେତେବେଳେ ସୁନୟନାଙ୍କ ମୁହଁରୁ ଶୁଣିଛନ୍ତି, ତାପରେ ସେ ରାଗିକି ଆସିଛନ୍ତି। ତାପରେ ଯେତେବେଳେ ଚୌଧୁରୀ ବାବୁଙ୍କୁ କ୍ଷମା ମାଗି ହାତ ଯୋଡ଼ି ବୁଲବୁଲ କହୁଛନ୍ତି ଯେ ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଗଲା, ମୁଁ ଆଉ ଏଭଳି ଭୁଲ କେବେ ବି ହେଲେ କରିବି ନାହିଁ। ତାପରେ ନିଜେ ସିଏ ବୁଲବୁଲ ଏ କଥା କହୁଛନ୍ତି। ତାପରେ ଏପଟରେ ନିଜେ ବିବେକ ଆସିକି ସବୁ ଜିନିଷ ଫୋପଡ଼ା ଫୋପଡ଼ି କରୁଛନ୍ତି। ମମିକି ଆଙ୍ଗୁଠି ଦେଖେଇକି କହୁଛନ୍ତି ଯେ ମମି, ତୁମେ ଯାହା କଲ ଠିକ୍ କଲ ନାହିଁ। ଯେଉଁ ସୁନୟନାଙ୍କୁ ତୁମେ ମାରିବାକୁ ଚେଷ୍ଟା କରିଥିଲ, ସେ ସୁନୟନା ବଞ୍ଚିଥିଲେ। ତୁମେ କାହିଁକି ମୋତେ ମିଛ କହିଥିଲ? ସେତେବେଳେ ବି ମିଛ କହିଥିଲ। ଏ କଥା ଶୁଣିକି ବୁଲବୁଲ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଘର ପରିବାର ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଛନ୍ଦିତା କହୁଛନ୍ତି, ଯଦି ଅପା ଏସବୁ ଗାୟବ ହେବା ପାଇଁ କରିଥିଲେ, ତାହେଲେ ମାରିବାକୁ କାହିଁକି ଚେଷ୍ଟା କରିନଥିବେ? ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେତେବେଳେ ନିଜେ ଘର ପରିବାର ଲୋକ କହୁଛନ୍ତି, ସେ ଭଙ୍ଗା ଛାତ ତଳେ ହିଁ ତୁମେ ସୁନୟନାଙ୍କୁ ବଞ୍ଚିଥିଲା ଜାଣିଥିଲ, କିନ୍ତୁ ଲୋକମାନେ ଗୁଣ୍ଡାମାନଙ୍କୁ ଲଗେଇକି ତୁମେ ସେଠାରୁ ବାହାର କରିଦେଇଥିଲ, ଘରୁ ଫୋପାଡ଼ି ଦେଇଥିଲ। କାହିଁକି ମମି ତୁମେ ଏସବୁ କଲ? ତୁମେ ମୋ ସହିତ ଏମିତି କରିବାକୁ ତୁମକୁ ଟିକେ ବି ହେଲେ ଖରାପ ଲାଗିଲାନି? ତୁମେ କ'ଣ ଜାଣିପାରିଲନି ତୁମ ପୁଅ ସୁନୟନାଙ୍କୁ କେତେ ଭଲ ପାଏ? ଆଉ ସୁନୟନା ଭିତରେ ହିଁ ତା ଜୀବନ ଥିଲା, ଆଉ ସିଏ ସବୁବେଳେ ସୁନୟନାଙ୍କୁ ହିଁ ଚାହୁଁଥିଲା। ଆଉ ସେତେବେଳେ ତ ଆସିନଥିଲା, ସେତେବେଳେ କ'ଣ ପାଇଁ ତୁମେ ମୋ ସହିତ ଏମିତି କଲ? ତାପରେ ବୁଲବୁଲ କହୁଛନ୍ତି, ନା, ଏସବୁ ମିଛ, ମୁଁ ଏସବୁ କରିନାହିଁ। ନା, ହଁ, ତୁମେ ଏସବୁ କରିଛ। ପୁଣି କାହିଁକି ମମି ମିଛ କହୁଛ? ମୁଁ ସବୁଥିରର ପ୍ରମାଣ ପାଇସାରିଛି। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବୁଲବୁଲ ନିଜେ। ତାପରେ ଘର ପରିବାର ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ହାତ ଯୋଡ଼ିକି ନିଜେ କହୁଛନ୍ତି ବୁଲବୁଲ, ତୁ ମୋତେ କ୍ଷମା କରିଦେ, ମୁଁ ଯାହା ବି କରିଛି ତୋ ଭଲ ପାଇଁ କରିଛି। ତୁ ମୋର ଗୋଟିଏ ବୋଲି ପୁଅ, ମୋର ଧନ ସମ୍ପତ୍ତିରେ କିଛି ବି ଅଭାବ ନାହିଁ। କିନ୍ତୁ ତୁ ସେ ସୁନୟନା ସୁନୟନା ସବୁବେଳେ ହେଲୁ, ସେଥିପାଇଁ ମୁଁ ସୁନୟନାକୁ ପସନ୍ଦ ଜମା କରୁନଥିଲି। ସେଥିପାଇଁ ସୁନୟନା ଠାରୁ ଦୂରେଇ ଦେବା ପାଇଁ ମୁଁ ତୋତେ ଏସବୁ ତୋ ପାଇଁ କରିଥିଲି। ଏ କଥା ଶୁଣିକି ନିଜେ ଯେତେବେଳେ ବିବେକ ପୁରା ରାଗି ଯାଉଛନ୍ତି, ଆଉ ଥରେ କହୁଛନ୍ତି, ମମି, ତୁମେ ଯାହା ବି କଲ କେବେ ବି ହେଲେ ଠିକ୍ କଲ ନାହିଁ। ମୁଁ ତୁମକୁ କେବେ ବି ହେଲେ କ୍ଷମା କରିପାରିବି ନାହିଁ, ଆଉ ତୁମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଯଦି ତୁମେ ଠିକ୍ରେ ଯଦି ମୋତେ ବୁଝିଥାନ୍ତ, ଜାଣିଥାନ୍ତ, ତାହେଲେ ସୁନୟନାକୁ କେବେ ବି ହେଲେ ମୋ ଠାରୁ ଦୂରେଇ ଦେଇନଥାନ୍ତ। 5 ବର୍ଷ କାଳ ମୋତେ କଷ୍ଟ ଦେଲ, ଆଉ 5 ବର୍ଷ ସୁନୟନା ମୋ ଠାରୁ ଦୂରରେ ରହିଲେ, ଆଉ ସେ କଷ୍ଟ ମୁଁ ଭୋଗିଛି ଆଉ ଜାଣିଛି କେତେ ଯେ କଷ୍ଟ। ସୁନୟନାଙ୍କୁ ନ ପାଇ ମୁଁ ଏକ ଏକ ରାତି ସୁନୟନାଙ୍କ ଠାରୁ ଅଲଗା ରହି ଆଉ ମୁଁ କ'ଣ ପାଇଛି କଷ୍ଟ, ସେ କଥା ତୁମେ ବୁଝିପାରିବନି। କିନ୍ତୁ ମୁଁ କେବେ ବି ହେଲେ ତୁମକୁ କ୍ଷମା କରିଦେଇ ପାରିବି ନାହିଁ। ଏ କଥା କହିଛନ୍ତି ରାଗିକି। ଏବେ ସତରେ କ'ଣ ମା ପୁଅ ସମ୍ପର୍କରେ ଫାଟ ସୃଷ୍ଟି ହେଲା ପରେ ବିବେକ ଆଉ ବୁଲବୁଲ ସବୁଦିନ ପାଇଁ ହେବେ କି ଅଲଗା? ଆଉ ଏପଟେ ନିଜେ ସୁନୟନା କ'ଣ ଏକାଠି କରିପାରିବେ ଆଉ କ୍ଷମା କରିପାରିବେ ବୁଲବୁଲକୁ ସବୁଦିନ ପାଇଁ?